ହେ ମୋର୍ ସୁନ୍ଦରା ସୁନ୍ଦରୀ ମାନେ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ। ଆଜି ଫିର୍ ଗୁଟେ ଛୋଟିଆ ବ୍ଲଗ୍‌କେ ସମସ୍ତଙ୍କେ ସ୍ୱାଗତ। ତ ଆଜି କିନି ମୁଇଁ ଆପଣମାନଙ୍କ ସାଙ୍ଗେ ଦୁଇଟା ପାର୍ସଲ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଚାଲନ୍ ଫିର୍ ଅନବକ୍ସିଂ କର୍ମା। ଗୋଟେ ତ ଅଲରେଡ଼ି ମତେ କିନି ଧୈର୍ଯ୍ୟ ବଲବା ଜିନିଷ୍ ନାଇଁ ନା, ମୁଇଁ ଯେନ୍ଟା ହେଲେ ତୁରନ୍ତ ହିଁ ହେଇଯାଉ ବୋଲି ଭାବସିଁ। ତ ହେନ୍ତା ତି କିନି ଧୈର୍ଯ୍ୟ ବଲବା ଜିନିଷ୍ ନାଇଁ ନା, ତ ଗୁଟେକେ ପାର୍ସଲକେ ଫାଡ଼ି ପକେଇଥିନି ଆର୍ ଗୁଟେ ପାର୍ସଲକେ ନାଇଁ ଫାଡ଼ିଥିଲି। ଇଟା ଯେନ୍ ମୁଇଁ ବେଡସିଟ୍‌ଟେ ମଗେଇଥିଲି, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ପରେ, ମାନେ ବହୁତ ହି କମେଣ୍ଟ ଆସିଥିଲା ଯେ ବେଡସିଟ୍ ଚେଞ୍ଜ କରବାର୍ ଲାଗି। ତ ଇଟା ଗୁଟେ ଫେର୍ ମଗେଇଥିଲି ବେଲକେ ଇନି ଇଟା ଗୁଟେ ଛୋଟ୍ ଆସିଥିଲା, ତ ସେଟାକେ ରିପ୍ଲେସ୍ କରିଥିନି। ତ ଇଟା ଗୁଟେ ଫେର୍ ଆସିଛେ, ଆରୁ ସେଟା ନେଇକରି ଫେରାଲ, ମାନେ ସେଟା ଏକ୍ସଚେଞ୍ଜ କରିଦେନି ସତ୍ କହବାକେ ଗଲେ। ତ ଇଟା ବେଡସିଟ୍ କେତେ ଟଙ୍କା ପଡ଼ିଥିଲା ମତେ ବି ସୋର୍ ନାଇଁ ନା। ଆପଣମାନେ ଯଦି ମଗାବାର୍ ଲାଗି ଚାହିଁବେ ବୋଇଲେ ମତେ କମେଣ୍ଟ କରବେ, ମୁଇଁ ଲିଙ୍କ୍ ଦେଇଦେମି। ଆର୍ ଡେସ୍କ୍ରିପସନ୍ ବକ୍ସରେ ଦେଇଥିଲେ ବି ଆପଣମାନେ ଦେଖନ୍ ନାଇଁ, ଫେର୍ ମତେ କମେଣ୍ଟ ହିଁ କରସନ୍, ତ ହେଥିର୍ ଲାଗି। ତ ଇଟା କିନି ଇଲାଷ୍ଟିକ୍ ବାଲା, ମାନେ ସାଇଡ୍ ସାଇଡ୍‌ରୁ ଇଲାଷ୍ଟିକ୍ ଲାଗିଛେ। ଆର୍ ମତେ ଲାଗୁଛେ ଏଥରଟା ଟିକେ ବଡ଼୍ ଆଇଛେ, ଆର୍ ଟିକେ ଓଜନ ବି ଲାଗୁଛେ, ଆରୁ ମତେ ହେନ୍ତା ଫିଲ୍ ହଉଛେ ଯେ ଇଥରଟା ହେଇଯିବା ବୋଲି। ତାପରେ ଇଟା ଗୋଟେ ଡ୍ରେସ୍ ଯେନ୍ଟାର କିନି ଲାଇଟ୍ କଲର୍ ଅଲରେଡ଼ି ମୋର୍ ପାଖେ ଅଛେ, ଯେନ୍ଟା କି ମୁଇଁ ପିନ୍ଧିକରି ଯେନ୍ ଆଡ଼େ ଗଲେ ଯାଏସିଁ। ଇଟା ଟିକେ ଡାର୍କ କଲର୍ ବୋଲ ତ, ଆର୍ ସେଟା ମୁଇଁ ଘିନିଥିଲି 1000 ଟଙ୍କା, ମାନେ 999 ଟଙ୍କା ଦେଇକରି। ଇଟା ଘିନିଛେ ମୁଇଁ ଓନ୍ଲି 343 ଟଙ୍କା। ତ କେନ୍ତା ଲାଗୁଛେ କହେବେ ଜରୁର ସେ। ଇଥି ବେଲ୍ଟ ଗୁଟେ ଥିଲା, ତାର୍ ସାଙ୍ଗେ ଉଢ଼ନି ଆର୍ ଡ୍ରେସ୍। ତ ମତେ ତ ବହୁତ ହି ଭଲ୍ ଲାଗୁଥିଲା। ସେତ୍କି ଟାଇମ୍ ଭିତରେ କିନି ଆସିଗଲା ଆମର୍ ସାକ୍ଷୀ ବେଟୁ। ତ ଇଟାର ବି ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର ବୋଇଲେ ମତେ କମେଣ୍ଟ କରବେ, ମୁଇଁ ଦେଇଦେମି। ଆର୍ ହେନ୍ତା ନେସେ ଯେ ଇଟା ବହୁତ ହି ଟ୍ରେଣ୍ଡିଂ ହି ଅଛେ। ଆର୍ ଇଟାକେ ଟିକେ ଗେଲ କରିଦେନି, ଆର୍ ସେ ବି କିନି ଟିକେ ପାଇ ହେବାର୍ ଲାଗି ଭିଡ଼ିଓ ସାମ୍ନାରେ କିନି ଟିକେ ମାନେ ଖୁସ୍ ହେଇଯାଏସି ଭିଡ଼ିଓରେ ଟିକେ ନିଜକେ ନିଜ୍ ଦେଖିଦେଲେ। ତ ଏଇ ଡ୍ରେସଟା ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରବେ। ଯେତେବେଲେ କିନି ମୁଇଁ ଭିଡ଼ିଓ ସୁଟ୍ କରିଥିନି, ସେତେବେଲେ ଦେବ କହିଲେ, "ଚାଲ ବାହାର ହ, ମହାଲିଙ୍ଗ ଯିମା।" ତ ମହାଲିଙ୍ଗ କେନ୍ଥିର୍ ଲାଗି ଯିମା? ମହାଲିଙ୍ଗ ଯିମା ଏଥିର୍ ଲାଗି ଯେତେ ସାମାନ ଅଛେ ଆମର୍ ଖାଇରୀ ଅଂଶିକା ପରେ ଜିନ୍ତା କରବା, ସେଟାର୍ ଲାଗି ଯିବାର ଅଛି ଆମକେ ସାମାନ ଘିନି। ଏତ୍କି ଟାଇମ୍‌ରେ ମୁଇଁ ଯେତେବେଲେ ଭିଡ଼ିଓ ସୁଟ୍ କରୁଥିଲି, ସେତେବେଲକେ କିନି ଲୋକଟେ, ମାନେ ଟୁକିଲ୍ ଲୋକଟେ ଏନ୍ତା ଦନା ଯେନ୍ ନାଇଁ କେଁ, ସରଗି ପତ୍ରର ଦନା କିନି ବୁଲେଇ ଆନିଥିଲେ। ତ ସେତେବେଲକେ ଅଂଶିକା ଦେଖିକରି ତାହାକେ ବି ମନ୍ ହେଇଗଲା ଯେ ମୁଇଁ ବି ଜିନ୍ତା କରମି ବୋଲିକରି। ଆର୍ ଆମର୍ ବେଙ୍ଗଟି ଫେର୍ ସେତି ଫେର୍ ମୁଇଁ ବେଲଗଜା ପକେଇ ଦେଇଛେଁ, ତତେ ଦେମି, ତ ଚାଲ ଫେର୍ ଘିନ, ଜିନ୍ତା କର। ତ ବାହାରି ପଡ଼ନୁ ଆମେ ଯିବାର୍ ଲାଗି। ଆଜ୍ ମୋର୍ ଜନମଦିନ ଥିଲା, ବହୁତ ସାରା ଲୋକ୍ ଶୁଭେଚ୍ଛା ଦେଇଥିଲେ, ତ thank you so much. ଇଟା ହଉଛେ 27 ତାରିଖ ଦିନର ଭିଡ଼ିଓ, 28 ତାରିଖ ଦିନ ସନ୍ଧ୍ୟାରେ ପୋଷ୍ଟ କରୁଛେ, 27 ତାରିଖ ଦିନ ବେଲବୁଡ଼ିଆ ଭିଡ଼ିଓ ଏ। ତ ଚାଲନ୍ ଫେର୍। ଆର୍ ମୋର୍ ମୁହଁ ଯେତେବେଲେ ଉଦାସ ଥିଲା, ଦେବ ତ ମାନେ ମାଇଣ୍ଡ ନାଇଁ କରନ୍, ଲେକିନ୍ ଆୟୁ କିନି ମତେ ପଚରଉଥିଲା, ତ ମୁଇଁ ତାପରେ ନାଇଁ ନାଇଁ ବୋଲିକରି କହେଲି, କିଛି ନାଇଁ, କିଛି ନାଇଁ ହେନ୍ତା। ତ ମୁଇଁ ଜାନୁଛେଁ, ମୁଇଁ ଜାନୁଛେଁ ବୋଲିକରି ଆୟୁ କହେଲା। ତ ତାପରେ କିନି ଦେବ ପଚରେସନ୍, କାଁ ହେଲା ଦୁଇ ମା ପୁଅ କାଣା କଥା ହଉଛ? ତ ମୁଇଁ କହେଲି, କିଛି ନାଇଁ କଥା ହେବାର୍, ବସ୍ ହେନ୍ତା ହିଁ ବୋଲି। ତ ପାଗ୍ ବହୁତ ହି ବଢ଼ିଆ କରିଥିଲା, ଆରୁ ମତେ ଲାଗୁଛେ ଗୁଣିଆ ଟିକେ ଟିକେ ଗଲୁଥିଲା ସେତେବେଲକେ ଯେତେବେଲେ ଆମେ ଯାଉଥିଲୁ। ତ ଗୁଣିଆକେ ତ କଦର୍ ନାଇଁ କରୁଁ, ଯେହେତୁ ଆମକେ ଯିବାର୍ ଅଛେ। ତ ଚାଲ ଫେର୍। ଆର୍ ମୁଇଁ କିନି ଯାଇ ବି ନାଇଁ ଥିତି, ଫେର୍ ମୁଇଁ ଭାବଲି ଗ୍ଲାସ୍ ଗାର୍ଡଟେ ଲଗାବାର୍ ଅଛେ। ଆର୍ ଇନ କିନି ପହଞ୍ଚି ସାରିଲା ପରେ ପହେଲା ମୁଇଁ ଗ୍ଲାସ୍ ଗାର୍ଡ ଲଗାନି। ଦେଖ, ଟ୍ରାଇପୋଡ଼ରେ ତମେ ଯଦି ଯାହା ବି ରଖୁଛ ଆରୁ ଭିଡ଼ିଓ ସୁଟ୍ କରୁଛ, ତ ସେଟା ପଡ଼ବା ତାର୍ ସେଫ୍ଟି ଆଗରୁ କରବାର୍ କଥା, ହେ କିନି? ତ ଇନ କିନି ଇଟା ପେଣ୍ଡେଣ୍ଟ ଦେଖିଥିଲା ଅଂଶିକା, ଆର୍ ତାହାକେ ପସନ୍ଦ ଆସିଥିଲା ଯେନ୍ ଗୁଟେ ଅଲଗା ପ୍ରକାର, ମାନେ ତାକେ ବଟରଫ୍ଲାଏ ବାଲା ପସନ୍ଦ ଆସିଥିଲା। ଲେକିନ୍ ତାର୍ପରେ ଫେର୍ ମୁଇଁ କହେଲି ଯେ ହେନ୍ତା ତ ସବୁ ଲୋକ୍ ପିନ୍ଧିଛନ୍, ତୁଇ ଗୁଟେ ଅଲଗାଟା ଟ୍ରାଏ କର୍। ତ ଇଟା ଫାଇନାଲ୍ କରାହେଲା। ତ ଦେଖିପାରୁଥିବେ କେନ୍ତା ଲାଗୁଛେ, ମତେ କମେଣ୍ଟ କରି କରି ଜରୁର ଜରୁର ଜଣାବେ। ତାପରେ ଆମେ ଯିବାର ଥିଲା କପଡ଼ା ଦୁକାନ। କପଡ଼ା ଦୁକାନରୁ ଅଂଶିକା ଲାଗି କିଛି ନାଇଁ ଘିନୁ, କାରଣ ଅଲରେଡ଼ି ବହୁତ ସାରା ଡ୍ରେସ୍ ଅଛେ, ତ ହେଥିର୍ ଲାଗି କିଛି ବି ନାଇଁ ଘିନୁ। ଲେକିନ୍ ମୋର୍ ମନ୍ ଲାଗୁଥିଲା, ତାହାକେ ବି ମନ୍ ଲାଗୁଥିଲା, ଲେକିନ୍ ଫେର୍ ବି ନାଇଁ ଘିନଲୁ। ଏତେ ସାରା ଅଛେ, ପିନ୍ଧି ସାର୍ ପହେଲା। ଦିନା ଦିନକେ ଛୁଆମାନେ ହେନ୍ତା ବି ବଡ଼୍ ହଉଥିସନ୍। ତ କପଡ଼ା ଦୁକାନ ଆସିଥିନୁ ମୋର୍ ଲାଗି ଗୁଟେ ଲେଗିସ୍ ପ୍ୟାଣ୍ଟ ନେବାର୍ ଲାଗି, ତ ମୋର୍ ସାଇଜ୍‌ର ନାଇଁ ଥିଲା, ତ ସେଥିର୍ ଲାଗି ଇଟା ଦାଦାର୍ ଦୁକାନକେ ଆମେ ଆସିଥିନୁ। ତାପରେ ଖୁଜା ଖୁଜି କଲୁ, ତାରପରେ ବି ନାଇଁ ମିଲଲା। ଆପଣମାନଙ୍କୁ ବି ଡ୍ରେସ୍ ମାନେ ଇଥର କିନି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆନିଛନ୍ ଯାଦବ କ୍ଲଥ୍ ଷ୍ଟୋର୍ ମହାଲିଙ୍ଗ ତି। ତ ଆମେ ସେନକେ ହିଁ ଯାଇଥିନୁ, ଆର୍ ଅଲଗା କେନ୍ ଦୁକାନକେ ବି ନାଇଁ ଗନୁ। ତ ଇଟା ଗୁଟେ ଡ୍ରେସ୍ କେତେ ମସ୍ତ ଲାଗୁଥିଲା। ଇଟା ପ୍ରାଇସ୍ ଦେଖିଲି ଯେ କିନି ନାଇଁ ଥିଲା, ବାକି ବହୁତ ଭଲ୍ ଲାଗୁଥିଲା। ଆମର୍ ଦିନେ ଖାଲି ଏନ୍ତା ଡ୍ରେସ୍ ମାନେ ନାଇଁ ଥିଲା କେଁ ବାଗି ଲାଗ୍ସି। ଆର୍ ଆମର୍ ଦିନେ ଯେନ୍ ଡ୍ରେସ୍ ମାନେ ମିଲୁଥିଲା, ଏବେ ସେ ଡ୍ରେସ୍ ମାନେ ନାଇଁ ମିଲବାର୍। ସେ ଡିଜାଇନ୍, ସେ କପଡ଼ା, ସେ କ୍ୱାଲିଟି ଆର୍ ନାଇଁ ମିଲବାର୍ ନା। ତ ଛୁଆମାନଙ୍କର୍ ଲାଗି ବି କେତେ ବଢ଼ିଆ ବଢ଼ିଆଟା ଥିଲା। ଦେଖ, ଆମର୍ ଛୁଆମାନଙ୍କର୍ ଦିନେ କାଁ କାଜେ ନାଇଁ ଆସିଥିଲା ରେ, ଏନ୍ତାଟା ବାଗି ଲାଗଲା ମତେ ଘାଏ ଘାଏ। ତାପରେ କିନି ମୁଇଁ ଡ୍ରେସ୍ ଦେଖିଥିଲି, ଆପଣମାନଙ୍କୁ ଡ୍ରେସ୍ ବି ଦେଖି ପକାବେ। ଆରୁ ଇନ କିନି ବହୁତ ହି ମାନେ ବଡ଼ ବଡ଼ ଲୋକଟା, ମାନେ ମୋର୍ ସାଇଜ୍‌ର ନାଇଁ ଥିଲା। ମାନେ ଯେତେବେଲେ ମୁଇଁ କିନି S ତାପରେ M ଯେନ୍ଟା ବି ପିନ୍ଧୁଥିଲି, S ଆର୍ M, ମାନେ ସ୍ମଲ୍ ସାଇଜ୍ କି ମିଡ଼ିୟମ୍ ସାଇଜ୍, ସେତେବେଲକେ ଏଇ ଡ୍ରେସ୍ ମାନେ କେନ୍ ଲକେ ଥିଲା, ମତେ ଦିଶୁ ନାଇଁ ଥିଲା। ଏବେ ଯେନ୍ ମୋର୍ ଆଖି ଦିଶୁଛେ ଯେ ମୁଇଁ କାଣା କହେମି ଆରୁ। ତ ଯେନ୍ ଡ୍ରେସଟା ମୁଇଁ ପିନ୍ଧିଛେଁ କିନି, ଏନ୍ତା ଡ୍ରେସଟା ଅଲରେଡ଼ି ମୋର୍ ପାଖେ ଅଛେ। ମୁଇଁ ଯେନ୍ଟାକି ଆନିଥିନି ବିଶାଲରୁ ନାଇଁ କେଁ, ଟିଟଲାଗଡ଼ ମେଘା ମାର୍ଟ ବିଶାଲରୁ ଆନିଥିନି। ତ ଏଇ ଡ୍ରେସ୍ ମାନେ କିନି ଇଟା ସବୁ ତମର୍ ସାଇଜ୍ର ନାଇଁ ସେ, ବାକି ହାଇଟ୍ ତମର୍ ହେଲେ ଚଲବା ବୋଲିକରି କହୁଥିଲେ। ବହୁତ ହି ଭଲ୍ ଭଲ୍ ଡ୍ରେସଟେ ଆନିଥିଲେ, ଆରୁ ଅଂଶିକାକେ ବି ମନ୍ ଥିଲା, ବାକି ଆମେ ନାଇଁ ଘିନଲୁ। ତାପରେ ଫ୍ରୁଟ୍ସ ଦୁକାନ ଯାଇଥିନୁ ବୋଲ ତ ଏବେ ତ ଘିନିଛୁଁ, ଆର୍ ଫେର୍ ଏବେ ଫେର୍ କାଁ କରି କର୍ମୁ? ତ ଇନ ଫ୍ରୁଟ୍ସ ମାନେ ସିଓ ଆରୁ ଡାଲିମ୍, ତାପରେ ଏନ୍ତା ଜିନିଷ୍ ମାନେ ଥିଲା। ତ ମୁଇଁ କିନି ସବୁ ଜିନିଷ୍ ଗୁଟେ ଗୁଟେ ଘିନି ପକାସି ବଏନି। ତ ଦେଖ, ଫେର୍ ଜିନ୍ତା କରବା ବେଲେ ଇନ ତ ସବୁ ଆମର୍ ଟିଟଲାଗଡ଼ ବାଗି ନାଇଁ ମିଲବାର୍, ଲେକିନ୍ ଯାହା ଯାହା ମିଲୁଛେ ହେତ୍କି ହିଁ କାମ୍ ଚଲାବାର୍ ଲାଗି ପଡ଼ବା। ସିନାପାଲି ଯାଇଥିଲେ ହଁ ଭେଲ୍ ମିଲିଥିତା କି ସିନ୍ଧେକେଲା ଯାଇଥିଲେ, ଲେକିନ୍ ହେତ୍କି ଦୁରିଆ ଯିବାର୍ ଆମର୍ ପାଖେ ମାନେ ପେସେନ୍ସ ନାଇଁ ନା ଏଛନ୍। ତ ଇନ ସିଓ ଟିକେ ବାଛିଥିଲି, ସିଓ ପାଏ ପାଏ ଆନମି ବୋଲ ତ ଅଧା ଅଧା କେଜି ବି ନାଇଁ ଆନେ, ହେତ୍କିଟେ କାଁ କର୍ମା, ଆମେ ତ ଡେଲି ଡେଲି ହେନ୍ତା ବି ଆନୁଛୁଁ, ପୂଜା କରବାର୍ ଲାଗି ଆଏଜ୍ ନେଇଥିସୁଁ, ଆର୍ ଇଟା ସରଲା ପରେ ଫେର୍ ଆନ୍ମା, ହେନ୍ତା ଭାବି କରିକିନି ମୁଇଁ କମ୍ ହିଁ ଆନିଥିଲି। ତ ବସ୍ ସେଟା ଥିଲା କଥା। ଆର୍ ଗ୍ଲାସ୍ ଗାର୍ଡ଼ କିନି 100 ଟଙ୍କା ନେଲା, ମାନେ ଭଲ୍ କ୍ୱାଲିଟି ବାଲା। ତାପରେ କିନି ମୁଇଁ ଯାଇଥିଲି ଟିକେ ସେ କାଣା କହେସନ୍ କିରାନା ଦୁକାନ, ସେନୁ ବି କିଛିଟା ସାମାନ ଘିନବାର୍ ଥିଲା। ଆରୁ ଆଏଜ୍ କିନି ଗୁପଚୁପ୍ ସେ ଯେନ୍ନୁ ଖାଇସୁଁ ନେକେ ସେମାନେ ଆଏଜ୍ ନେଇ ବସିଥିଲେ ଠେଲା, ତ ଆମେ ଗୁପଚୁପ୍ ବି ନାଇଁ ଖାଇଲୁ। ସେନୁ ଖାଲି କିରାନା ସାମାନ ଟିକେ ନେବାର୍ ଥିଲା, ଯେନ୍ତା କି ଛୋଟ୍ ମୋଟ୍ ସାମାନ, ବେଶୀ କିଛି ନାଇଁ। ତ ଇଥର ଇଟା ଦୁର୍ଗା ମଣ୍ଡପ ସଜା ହଉଥିଲା ନା, ଦୁର୍ଗା ବସାବେ ହେଥିର୍ ଲାଗି। ଆର୍ ସେଟା ଜଗନ୍ନାଥ ମନ୍ଦିର୍ ଏ। ଆରୁ ସେ ଆଡ଼େ ରାସ୍ତା ଯେନ୍ଟା ଯାଏସି, ହେଟା ଯାଏସି କଲେଜର ରାସ୍ତା ବୋଲେ। ତ ବସ୍ ସେତ୍କି ଭିଡ଼ିଓ କରିଥିଲି, ଆର୍ ତାପରେ ଘରକେ ଆମେ ପଲାଲୁ, ଆର୍ କିଛି ମୁଇଁ ବାଟେ ଘାଟେ ଆର୍ କିଛି ବି ଭିଡ଼ିଓ ନାଇଁ କଲି ନା। ସୋ ଫ୍ରେଣ୍ଡସ୍, ଆମେ ଆସ୍ଲୁ ଘରକେ। ବୋ ଲଗେଇ ଯାଇଥିନି, ମସ୍ତ ଦିଶୁଛି ନା? ଅଂଶିକାକେ ଲଗେଇଦେମି ଇଟା, କାଲ୍‌କେ ଜିଉନ୍ତିଆ କରବା ଯେ। ତ ସାମାନ ପତର ସାଙ୍ଗେ ସାଙ୍ଗେ ଆନି ଯିବାର୍ ଲାଗି ପଡ଼ଲା। ମୁଇଁ ଭିଡ଼ିଓ ଅଲଗା କିଛି ବନାମି ବୋଲି ଭାବିଥିଲି, ଆରୁ ଭିଡ଼ିଓ କିଛି ଅଲଗା ବନିଗଲା। ତ କିଛି ଆମର୍ ଲାଇଫ୍ରେ ଡିସାଇଡ଼୍ ନାଇଁ ହେତେ। ତ ଇଟା କିନି ସବୁ ସାମାନ ବୋଇଲେ ଜିନ୍ତା ତ କରି ହିଁ ନାଇଁ ପାରେ, ଜାନିଛ କିନି। ହେ ଖାଇମି, ହେ ଖାଇମି, ହେ ଖାଇମି ହଉଥିସି, ସେ କାଣା ଜିନ୍ତା କରି ପାରବା ଏନ୍ତା ଲାଗୁଛି। ବାକି ତାର୍ ମନ୍ ଅଛି ବେଲକେ କିନି, ଯେନ୍ତା ଖଲିଦନା ବୁଲି ଆନିଛି କିନି ଆମର୍ ଇଆଡ଼େ ତ ସଭେ ଘିନୁଛନ୍ ବେଲକେ କିନି ଇଟାର୍ ବି ମନ୍ ଛନ୍ ଛନ୍ ହେଇଗଲା। ତ ମୁଇଁ ଠିକ୍ ଅଛେ, ମୁଇଁ କିନି ଭାବୁଥିନି ନେଇ ହିଁ କରୁ ଗା, ଆରୁ ଭୁକେ ତ ରହିପାରେ ନାଇଁ। ତାପରେ ଫିର୍ ଇଟାର୍ ମନ୍ ଯଦି ଅଛେ ବେଲେ କରି ହେଲେ ଦେସି ବେନି ଫିର୍। ସବୁ କଥାରେ ନାଇଁ ହେଲେ ଫିର୍ କାନ୍ଦି ବସୁଥିସି ସବୁବେଲକେ। ତ ସେ ତାର୍ ବବା ବି ବୋଲଛନ୍, ଆମର ଅମକେନ୍ ମାନେ ସେ ଆମର୍ ନନୀ ନାକେ ଧରିକରି, ଆମର ଅମକେନ୍ ତ କେଡ଼େ ଛୋଟ୍ ଥିଲା, ଇଟାର୍ ନୁ ବି ଛୋଟ୍ ଥିଲା ଆର୍ କରିଛି, ଆର୍ ଇନେ କରିପାରେ କେଁ, କରୁ କରୁ ବୋଇଲେ। ତ ହେଟା ସାଙ୍ଗେ ସାଙ୍ଗେ ଆମେ ବାହାରି ଗନୁ ଆରୁ ସାଙ୍ଗେ ସାଙ୍ଗେ ବାବୁ ଆନିଥିଲେ କେଁ? କରମଙ୍ଗା ଆମେ ଘିନି ନି ଆନି ନା କରମଙ୍ଗା।
ଆମା ଆନତି ସେ କା ଘନୁ ଗୁଟେ ଘିନି ଆନଲା, ନି ଦେବେଲା।
ଆୟୁକେ ପଠାବି ବୋଲିଥିଲା ଆମା, ଏ ମାଲା ସୁନ୍ଦର ଚେନ୍ ଗୁଟେ ଆନିଦେଇଛେ ଆମା ନା ଗୋ।
ଆୟୁକେ ପଠାମି ନା ବୋଲିଥିନି। ମୁଇଁ ଗ୍ଲାସ୍ ଗାର୍ଡ଼ ଗୁଟେ ଲଗାମି ବୋଲି ଯାଇଥିନି। ଟଙ୍କା 100ଟା ହିସାବ କରି କରି ଯାଇଥିସି କିନି, ଖର୍ଚ୍ଚା ହେସି 1000 ଟଙ୍କା ଏଖା। ନଡ଼ିଆ ଦେଖ, କେଡ଼େ ବଡ଼ ଅଛି, ଲେକିନ୍ ଭିତରେ କିଏ ଜାନେ କେଡ଼େ। ଏବେ ନଡ଼ିଆର ରେଟ୍ ବି ଏନ୍ତା ହେଲାନା ଯେ କିନି 40 ଟଙ୍କା, 50 ଟଙ୍କା।
କ୍ୟା କରିବ?
ନଡ଼ିଆ ନେଇ ନିଅ ନା।
କେନ୍ତି?
ପୂଜା କରି।
ହଁ।
ଇଟା ରାଶି କାଲକେ ଧୁଇମି ଆର୍ ସୁଖାମି ଯଦି ଖରା କଲେ, ଆର୍ ନାଇଁ ହେଲେ ବି ତାର୍ ବି ଅପସନ୍ ଆନିଛେଁ, ଯଦି ହେଟା ନାଇଁ ବନବା ବେଲେ କିନି ମୁଇଁ ଘିନି ଆନିଛେଁ ଫିର୍ ଲଡୁ। ବେଲେ ତାକେ ଧୁଇ କରି ଫିର୍ ସୁଖାବାର୍ ପଡ଼ବା କିନି, ହେଥିର୍ ଲାଗି। ଅଂଶିକାର ପେଣ୍ଡେଣ୍ଟ ଦେଖ। ସୁନ୍ଦରୀଟା ଗୁଟେ।
ଓ, କାଲକେ 10 ଟଙ୍କା।
50 ଟଙ୍କା ଏଡିର।
ଦେଖା ହୋ, ଦିଅନୁ।
ଇ ଚୁଡ଼ି ମାତ୍ର 10 ଟଙ୍କା। ହେଟା କେବେ ରଙ୍ଗ ନାଇଁ ଯାଏ ନା କେନ।
ହେଟା।
କନ୍ଦା ହେ, ଜୟ ସୀତାଙ୍କୁ ଉଲ୍ଲୁ ବନେଇଦେଲା।
କିଏ ଜାନି ବୁଆ। ଆଉ ଏଇଟା ହଉଛେ ଗୁଡ଼। କେଜି 80 ଟଙ୍କା, 80 ଟଙ୍କା, ହଁ, 80 କି 90 ଏନ୍ତା, 80 ବାଗି ଲାଗ୍ସି। ଥୋ, ଲକ୍ଷ୍ମଣ ରେଖା ଗୋଟେ ଗାଡ଼ି ଘିଚି ଦେମି।
ଦେଖ ଯିବା।
ଆର୍ ଫ୍ରୁଟ୍ସରେ କିନି କିଛି ବି ନାଇଁ ଆନି। ଦେଖ, କୁସେର୍ ଏଡ଼କି ଖଣ୍ଡକେ 10 ଟଙ୍କା, ଯେ ଲାଙ୍ଗ ଗୁଟେ ନାଇଁ ଆନବ ଆରୁ ଟଙ୍କା 30ଟା ନାଇଁ ଦବ, ହେଥିର୍ ଲାଗି ନାଇଁ ଆନି କିଛି ବି। ଆରୁ କରମଙ୍ଗା କମଲା ତ ଘରେ ଅଛି, ଆରୁ ନନୀ ତ କରମଙ୍ଗା ଗୁଟେ ଆନି ଦେଇଛନ୍, ଫେର୍ ଜାମ୍ ଆରୁ ରେକଟା ତ ଘରେ ଅଛି। ତ ଆରୁ ବାକି ରହେଲା ଯେନ୍ ଗାଜର ଆର୍ କାଖେର୍, ଇଟା ମାନେ ତ ଘରେ ଅଛି, ହେଥିର୍ ଲାଗି ବେଶୀ କିଛି ଫ୍ରୁଟ୍ସ ନାଇଁ ଆନି। ଇଟା ଅଙ୍ଗୁର ବି ନାଇଁ ଆନି, କାଲିକେ ଆନିଦେମି ବୋଲଛନ୍ ଦୁଇ ଚାରିଟା। ଖରାପ ଖରାପଟା ଥିଲା କିନି, ହେଥିର୍ ଲାଗି ନାଇଁ ଆନି। ସିଓ, କଦଲୀ।
ମୋରଟା 100 ଟଙ୍କା ହେଲା ମଝେ ମା।
ନାଇଁ।
ଏ ମା, ଡାଲିମ୍।
ଆର୍ ଡାଲିମ୍ ଆନିଛେ।
ଦୁଇଟା।
ମୋ ଦୁଇଟା ଆନିଦେସି।
ତମର ନାନୀ କହିତେ ଯେ ନି ଆନିଦେଇ।
10 ଟଙ୍କା। ନା ମା?
ନାଇଁ ରେ, ତିନିଟା 40 ଟଙ୍କା।
ବାह।
ଆଉ ଦୁଇଟା କେ?
ତିନିଟା 40 ବେଲେ କେତେ ଟଙ୍କା ଲେଖା ପଡ଼ବା? 15।
ଡେରି ମିଲ୍କ ଚକୋଲେଟ୍ ଆନଛ।
ଗୁଟେ ନେବ ହେନ୍ତା ହେଲେ, ହେଁ, 15 ଟଙ୍କା।
ନାଇଁ ଥୋନା।
ପଚରାବ ତମର ମାକେ।
ଓରେ ବାବୁଆ।
ପଚରାବ ତ, କାଁ ବୋଲବେ ଯେ? ଆନି ଆସବ ନାଇଁ ହେଲେ ଗୁଟେ। ଆରାରୁଟ୍ ପାଉଡର ଟିକେ ଆନିଛେଁ। ଆଉ ଏଇଟା ତାର ଅପସନ୍ରେ ଆନିଛେଁ, ମାନେ ଯଦି ନାଇଁ ଯଦି ଖରା କରବା ବେଲେ କାଁ ଗ୍ୟାରେଣ୍ଟି ଅଛି କହ?
ଏଇଟା ବନାବ?
ହଁ, ରାଇସ୍ ଖଜା ନି ବନାବ ନା କେଁ, ଜିତା କରଛ ଯେ। ତମେ ନି ବନାଅ କି? ଚୁଡ଼ି ତତେ ଦେଲି କେରେ ମୁଇଁ?
ନାଇଁ।
ଜିତା ଖଞ୍ଜା ବୁଆ ଗୋ।
ଆମ ବଡ଼ମା।
ଚକୋଲେଟ୍ ଘିନି ଦେଇଛନ୍। ସେ ବଡ଼ଟା ଘିନି ଦଉଥିଲେ ଜିନିଷ, ମାନେ ସେ 95 ଟଙ୍କିଆଟା। ତୋର ମୁଇଁ ନେଇବେନି ବୁଆ, ଇଟା ହିଁ ଥାଉ, ମାନେ 50 ଟଙ୍କିଆଟା ବେନି।
95।
ଜେସି ରାନ୍ଧମି।
କ୍ଲିପଟା ମଝି।
ଏଡ଼କିଟା ନା ଟିକେ ମୋଟା ଥିସି ସେଟା ଭୁସ୍କୁଟା।
ମୁଇଁ ବି ଏନ୍ତାଟା ଗୋଟେ ଘିନବି ବତିଲେ ଆମା ଘିନେଇ ବେଲା।
ହଁ, ଯେଡ଼େ ଅଛି ଏତ୍କି ଚକୋଲେଟ୍ ଖା, ଦାନ୍ତ କିରା ଖାଇସି।
ଦେଖ, କଡ଼ ବଡ଼ ଅଛେ।
ମୋର ଏଡ଼କି ହେଲୁ ନା? ପଲଙ୍କ ପୁରା ଠିଆ ହେଇକରି ହେଲେ ତୁଇ ମୋର ଏଡ଼କି ଅଛୁ? ମୋର ଏଡ଼କି ଅଛୁ କା ତୁଇ? ହଁ ରେ, ମୋର ମା ନାତେ।
ଦେଖ, ପଲଙ୍କ ମୁଇଁ ବଡ଼ ହେ। ଦେଖ।
ତ ମୋର ନୁ ବଡ଼ ହଲୁ ନା କାଏଁ? ମୋର ଏଡ଼କି ହଲୁ ନା?
ମୁଇଁ ତ ହେଲେ ଦେଖିଛେ।
ମୋର ପେଟ ତକ୍ ହେଇଛେ।
ଚେଞ୍ଜ କରି ପକାନି, ଜଲ୍ଦି କରି ଭାତ ତୁନ୍ ଟିକେ ରାନ୍ଧି ପକାସି। ଆରୁ ଖାଇ ସାରିଲା ପରେ ଏକା ସାଙ୍ଗେ ଖୁରିକିନା ମାଞ୍ଜିଦେମି ନା, ଦୁଇ ଟାଇମ୍ର ଫୁରସତ୍, ସକାଲର ବି ମାଞ୍ଜିଦେମି, ସକାଲର ବି ମାଞ୍ଜିଦେମି ନା, ଏଜ୍ ଖାଇଲେ ସକାଲର, କାଲ୍‌କେ ସକାଲେ ମାଞ୍ଜିବାଟା ବି ମାଞ୍ଜିଦେମି, ଦୁଇ ଟାଇମ୍ର ଫୁରସତ୍। ଏକା ସାଙ୍ଗେ ରାତି ଖାଇ ପିଇ ସାରିଲା ପରେ ମାଞ୍ଜିମି, ଆରୁ ଇଛନ୍ ନାଇଁ ମାଞ୍ଜେନା। ପହେଲା ଯାଏସି ମୁଇଁ ରନ୍ଧା ରୁନ୍ଧି କର୍ମି, ଲାଇଟ୍ ଥିଲା ବେଲକେ। ଫେର୍ କାଲି ସକାଲେ ଉଠିକରି ଜଲ୍ଦି ଜଲ୍ଦି ଫେର୍ ଘର୍ ଦୁଆର ସଫା ସୁତରା କରିକିରି, ସବୁ ଗ୍ୟାସ୍ ପତର୍ ପୋଛା ପୋଛି କରିକିରି, ମା ଗୋ ମୋର୍ ଟୁକୁଲି ଏଇଟା ପହଲା ଜିନ୍ତା କିନି। ସବୁ ସଫା ସୁତରା କଲେ ଫେର୍ ପୂଜା କରବାର୍ ସାମାନ। ଦେଖ ସେ ତୁଇ ତୋର୍ ଲାଗି ଜିନ୍ତା କରଛେ, ଆମେ ନି ଜାନୁ। ପହଲା କରି ଜିନ୍ତା କରବା ବେଲକେ ଫେର୍ ସବୁ ସାମାନ ଯୁଗାଡ଼। କାଲକେ ଧୂପ୍ ଝାର୍ ସେ କାଁ କାଁ ଡାଲ୍ ମାନେ ଆନିଦେବୁ ଦେଖ ବେଟୁ। ତୋର୍ ଲାଗି ଜିନ୍ତା କରବା ଯେ, ତୋର୍ ଲାଗି ଜିନ୍ତା କରଛେ କାଏଁ? ଦେଖ ରେ ପିଲା, ନାଇଁ ଆନିଦେବୁ, ହେ ବଡ଼ଗଡ଼ିଆକେ ଆନି କରାମି ଆରୁ ହେ ବଡ଼ଗଡ଼ିଆକେ ଏକା ବାନ୍ଧବୁ ବୋଲମି, ଦେଖବୁ। ଆମର୍ ବାବୁକେ ଅନେକ କରାମି, ବାବୁକେ ବାନ୍ଧବୁ ବୋଲମି, ତତେ ବାନ୍ଧବୁନି ବୋଲେ। ବେଡସିଟ୍ ଟିକେ ବିଛାସି। ଡ୍ରେସ୍ ଆପଣମାନଙ୍କୁ କେନ୍ତା ଲାଗଲା କହେବେ ତ, ମତେ ବହୁତ ଭଲ୍ ଲାଗଲା ଆକ୍ଚୁଆଲି। ତ ଇନ କିନି ଚିକେନ୍ ପକୋଡ଼ା ବନାମା ବେଲେ, ଆକ୍ଚୁଆଲି ଚିକେନ୍ ଟିକେ ମୁଇଁ ଆନିକରି ଆଏସି ବେଲେ, ହଁ, ତାପରେ ସେନୁ ବେଶୀ ଟିକେ ଆନି ପକାଲେ, ତାପରେ କହେସନ୍ ଚିକେନ୍ ପକୋଡ଼ା ଟିକେ ବନେଇ ପକା, ତମକେ ବି ତ ଭଲ୍ ଲାଗ୍ସି ବୋଲିକରି। ମାନେ ମୋର୍ ବର୍ଥଡେ ଦିନ ମୁଇଁ ହିଁ ବନେଇକରି ସବକେ ଖୁଆମି, ଇଟା କେନ୍ ମାନେ ପୁରାଣରେ ଲେଖା ହେଇଛେ କହନୁ? ମାନେ କେନ୍ ଜାଗାରେ ଲେଖା ହେଇଛେ? ହେନ୍ତା ଖାଲି ବସ୍ ଡାୟଲଗ୍ ଥିସି ବୋଲେ ତ କେନ୍ ପୁରାଣରେ ଲେଖା ହେଇଛେ ବୋଲେ ପୁରାଣକେ ନେଇ ଡୁଙ୍ଗି ଯିବ। ତାପରେ ତେଲ୍ ବି ଆଜ୍ ଆମର୍ ସରି ଯାଇଥିଲା ନା, ତ ମତେ ମନ୍ ବି ନାଇଁ ଲାଗୁଥିଲା। ମୁଇଁ କହିଲି, ତମେ ଯଦି ଆନିଛ ତ ତମେ ବନେଇ କରି ଖୁଆହ ବୋଲି। ତ ସେମାନେ ବୋଲଛନ୍ ଯେ କିନି ମୁଇଁ ବନେଇ ଜାନିଥିଲେ ଆର୍ ତମକେ କହେତି, ତ କେନ୍ତା ସେ କରି ଠେଲା ଗାଡ଼ି ଖୁଲମି ବୋଲିକରି କହେସ, ତମେ ନେଇ ଜାନ ବେଲେ ବୋଲି। ତାପରେ ପାତଲଘଣ୍ଟା ଅଛି, ପାତଲଘଣ୍ଟା ଅଛି, ସବୁ ଜିନିଷ୍ ରାନ୍ଧବାର୍ ଲାଗି କହୁଛ ଯେ ଫେର୍ ଆନିକରି ଆସିଛ ବୋଲିକରି। ତାପରେ କିନି କହିଲେ ଚାରିଟା ପାତଲଘଣ୍ଟା ରଖିଦେଇଛେଁ ବୋଲି, ତ ଦୁଇଟା ପାତଲଘଣ୍ଟା ମାଂସରେ ଲଗାମି ଆର୍ ଦୁଇଟା ପାତଲଘଣ୍ଟା ଚଟନି ବନାମି। ତ ଇନ ଟିକେ ଟିକେ ମାଂସ ଏଇଟା କାଢ଼ି ଦଉଛେଁ ବୋଲେ ତ ମାଂସ ହିଁ ଓନ୍ଲି କାଢ଼ି ଦଉଛେଁ, ବାକି ସବୁ ଛାନମି। ତ ହେଥିର୍ ଲାଗି ଟିକେ ବାକି କାଢ଼ି ଦଉଛେଁ। ଆର୍ ଦେଖ, ଆଏଜ୍ ହିଁ ରାନ୍ଧି କରି ଖାଇଦେମା, କାଲି ସକାଲେ ମୁଡ଼କାନ୍ ଛଡ଼େଇ କରି ସବୁ ଜିନିଷ୍ ଘର୍ ଦୁଆର୍ ସବୁ ଗ୍ୟାସ୍ ପତର୍ ସବୁ ପୁଛା ପୁଛି କଲେ ଯାଇ କରିକିନି ଆମେ ପୂଜାର ଯାହା ବି ଜିନିଷ୍ ବନାବାର୍ ଅଛେ ସବୁ ଜିନିଷଟା କର୍ମା। ଘର୍ ଦୁଆର୍କେ ନୁଢ଼ା ଗୋଟା ନାଇଁ ଘସବାର୍ ପତେ ତୁମେ କିଛି କରି ନାଇଁ ପାରେ, କାରଣ ଆଏଜ୍ ବିସର୍ ହଉଛେ। ଆର୍ କାଲ୍କେ ସକାଲେ ମୁଡ଼କାନ୍ ଛଡ଼ାଲେ ଯାଇକରି ଚଟନି ଟିକେ ବନେଇଥିଲି, ଯେନ୍ଟା କି ଅଦା, ଲେସୁନ୍, ଧନିଆ ପତର୍, ମିର୍ଚା ଦେଇକରି, ହେଁ। ତାପରେ ଇନ ଦେଇଦେଲି ଗରମ ମସଲା, ଯେନ୍ଟା କି ଘିନି ଆନଲାଟା ବୋଲେ ତ ବନାଲାଟା ନିସେ। ତାରପରେ ଇନ ଦେମି ଜିରା ଧନିଆ ପାଉଡର, ଯେନ୍ଟା କି ମିର୍ଚା ଗୁଣ୍ଡ ବି ମିକ୍ସ ଅଛେ। ତମକେ ଯଦି ବେଶୀ ମିର୍ଚା ଗୁଣ୍ଡ ଖାଇବାର ଅଛେ ବେଲେ ଦେବେ। ଆର୍ ମିର୍ଚା ନେଇକେ ମୁଇଁ ଅଲରେଡ଼ି ଗ୍ରୀନ୍ ମିର୍ଚା ବାଟି ଦେଇଥିସି, ମତେ ଭଲ୍ ଲାଗ୍ସି। ତାପରେ ଇନ ଦେଇଥିଲି ନୁନ୍, ଆର୍ ନୁନ୍ ଦେଲା ପରେ କିନି ଦେଇଥିଲି ହଲ୍ଦି ପାଉଡର ଟିକେ। ଯଦି ତମକୁ କିନି କଲର୍ ଦରକାର ଅଛି ବେଲେ ତମେ ରେଡ୍ ଯେନ୍ ଚିଲି ପାଉଡର ନାଇଁ କେଁ, ଯେନ୍ଟା କି କାଶ୍ମୀରୀ ଚିଲି ପାଉଡର ବଲସନ୍, ହେଟା ଦେବ, ନାଇଁ ହେଲେ କିନି ତମେ ହଲ୍ଦି ପାଉଡର ଦେବ, ଯଦି ତମକେ ଫିକା ଫିକା ଲାଗ୍ସି ବେଲେ। ଆର୍ କିନି ଫୁଡ୍ କଲର୍ ବହୁତ କମ୍ ୟୁଜ୍ କରବାର୍ ଚେଷ୍ଟା କରବ, କାରଣ ଫୁଡ୍ କଲର୍ ବହୁତ ହି ଦେହ ପ୍ରତି ହାନିକାରକ ଥିସି। ତାରପରେ ଦେଇଥିନି ଇନ ଆରାରୁଟ୍ ପାଉଡର, ଯେନ୍ଟାକି କର୍ଣ୍ଣଫ୍ଲାୱାର ବି କହେସନ୍, ଆରୁ ସେଟାକେ ଦେଇକରି କିନି ଫ୍ଲାୱାର ନାଇଁ ବଲବାର୍, ଫ୍ଲୋର୍ ବୋଲଛେଁ। ତ ମୁଇଁ ବି ନି ଜାନେ, ମୁଇଁ ବି ତ ଆର୍ ଗୁଟେ ଗଧ ମୂର୍ଖଟା। ତ ମୋର୍ କଥା ଛାଡ଼, ମତେ ଇଗ୍ନୋର ମାରବ, ହେନ୍ତା ନେସି ଯେ ମୁଇଁ ମାନେ କଚା ମୁରୁଖ ବୋଲିକରି। ବାକି କାଁ କରବ କହ କହ, ଯେନ୍ କଥାଟା ଆମେ ବେଶୀ କରି ୟୁଜ୍ ନାଇଁ କରୁଁ, ସେ ଜିନିଷ୍ ଭିତରେ ଆମର୍ ଜିଭ୍ ଟିକେ ଟିକେ ଲଟକି ଯାଏସି। ଯେନ୍ତାକି ମତେ ଟ୍ରାନ୍ସଫର୍ମା କି ଟ୍ରାନ୍ସଫର୍ମା, ହେଟା ବି ମୋର୍ ଜିଭ୍ ଲଟକି ଯାଏସି, ତ ମୁଇଁ କାଁ କରମି ହେତି। ତାପରେ ଚିକେନ୍କେ ଟିକେ ମିକ୍ସ କରିଦେନି, 10-15 ମିନିଟ୍ ଟିକେ, 10 ମିନିଟ୍ ଖଣ୍ଡେ ଅଟକିନି, 15 ମିନିଟ୍ ବି ନାଇଁ ସେ। ତାପରେ କିନି ମୁଇଁ ଚିକେନ୍କେ ଛାନବା ଷ୍ଟାର୍ଟ କରିଦେନି, କାରଣ ବହୁତ ହି ଲେଟ୍ ହେଇଯାଇଥିଲା ନା, ଆର୍ ବାହାରୁ ଆସିଲା ପରେ ବିଲକୁଲ ହିଁ ମନ୍ ନାଇଁ ଲାଗେ, ଆର୍ ମୋର୍ ମୁହଁରୁ ଦେଖିକରି ଜାନିପାରୁଥିବ ଯେ ମତେ କେନ୍ତା ଲାଗୁଥିବା। ତାପରେ ସାମ୍ନା ବାଟୁ ଟିକେ ଦେଖି ଦେଇଥିଲି, ଆର୍ ବହୁତ ହି କ୍ରଞ୍ଚି କ୍ରିସ୍ପି, ମାନେ ବହୁତ ହି ଟେଷ୍ଟି ଲାଗୁଥିଲା, ହେନ୍ତା ପୁରା ମାନେ ଦିଶୁଥିଲା। ତାରପରେ କିନି ଆମେ ଇନ ଆସ୍ନୁ ଆର୍ ତିନ୍ହି ମା ଛୁଆ କିନି ବେଡସିଟ୍ ବିଛାବାରେ ଲାଗି ପଡ଼ିଥିନୁ। ତ ଦେଖିପାରୁଥିବେ କେନ୍ତା ଲାଗୁଛି। ଆର୍ ଇଟା ପିଓର କଟନ୍ ମୁଇଁ ବିଲକୁଲ ବି ନାଇଁ କହେଁ, କାରଣ ଇଟା ପଲିଷ୍ଟର ଟାଇପ୍ରଟା, ସେନ କଟନ୍ ଲେଖା ହେଇଥିଲା, ମାତ୍ର କଟନ୍ ବିଲକୁଲ ହିଁ ନାଇଁ ଆସିଥାଇ। ତାପରେ ଆୟୁ ଗୁଟେ ସାଇଡ଼୍ରେ ମାଡ଼ିକ ଠିଆ ହେଇଛେ, ଗୁଟେ ସାଇଡ଼୍ରେ ଅଂଶିକା ଲଗଉଛେ, ଗୁଟେ ସାଇଡ଼୍ରେ ମୁଇଁ ବି ଲଗାମି। ତ ଦେଖିପାରୁଥିବେ କେନ୍ତା କରି ଆମେ ଲଗଉଛୁଁ ଯେ, ଆରୁ ଟିକେ ଘିଚି କରି ଲଗାଲେ ଲାଗ୍ବା ହେଲେ ବୋଲିକରି ମତେ ଗୁଟେ କମେଣ୍ଟ ବି କରିଥିଲେ। ଫେର୍ ନେଇ ହେଲା, ଜାନୁଛ, ନେଇ ହେଲା କି କିନି। ତାପରେ କେତେ ମୁସ୍କିଲ ମୁସାକ୍କତ ପରେ ଯାଇକରି ଲାଗିଛି ଯେ ହେଇ ବେଡସିଟ୍ଟା, କାଣା କହେମି। ତ ଇନ କିନି ଟିକେ ବାଗି ଚିରି ହେଇଯାଇଛେ, ଜାନିଛ, କିଏ ଗୁଟେ ୟୁଜ୍ କଲାଟା କି ରିପ୍ଲେସ୍ କଲାଟା ମୁଇଁ କହି ନାଇଁ ପାରେ, ଟିକେ ବାଗି ଚିରି ହେଇଯାଇଛେ, ଦେଖିପାରୁଥିବେ। ତ ମୁଇଁ ଭାବଲି ବେଡସିଟ୍ଟା ଲାଗୁଛେ ବଡ଼ କଥା ହେ, ତ ଆର୍ ମୁଇଁ କିଛି ନାଇଁ କରେ ନା, ଏଟାକେ ଏନ୍ତା ହିଁ ମାନେ ସିଲେଇ ଦେମି ପଛେ ଟିକେ, ଆର୍ ମୁଇଁ ଏଟାକେ ଏକ୍ସଚେଞ୍ଜ ରିଟର୍ନ ନାଇଁ କରେ ନା ବୋଲି। ତାପରେ ପଲେଇ ଆସ୍ନି ମାନେ ରନ୍ଧା ଘର୍, ଯେନ୍ଟାକି ଚିକେନ୍ ପକୋଡ଼ା। ଦେଖ କେନ୍ତା ଲାଗୁଛେ ଆପଣମାନଙ୍କୁ। Happy birthday to me. Happy birthday to me. କେନ୍ତା ଦିଶଲା ପଲଙ୍ଗ? ବାକି ଇଟା ମୁଇଁ ନାଇଁ ଚହତି କରି ରଖନି ଯେ ଇଟା ହେ ସଙ୍ଗେ ସଙ୍ଗେ ଗଦେଇ ଦେଲି। ଦେଖ, ନୂଆ ବେଡସିଟ୍ କେନ୍ତା ଲାଗୁଛେ? Happy birthday to me. ମୋର୍ ଲାଗି ମୁଇଁ ଖୁସ୍ ହେଇଯାଏସି। ହ୍ୟାପି ବର୍ଥଡେ ତୁଇ ମତେ ନାଇଁ କହିଲୁ।
Happy birthday to you.
Thank you. ଚୁମା ଗୋଟେ ଦେଇଦେ ଚପ୍ କରି। ଚକୋଲେଟ୍ ଖାଇଲେ ଯେ ମତେ ଦୁଇଟା ହ୍ୟାପି ବର୍ଥଡେ ବୋଲି ଚକୋଲେଟ୍ ଖଣ୍ଡେ ଖଣ୍ଡେ ବି ନାଇଁ ଦେଲ। ଦୁଇଟା ମୋର୍ ବର୍ଥଡେ ଦିନ ମୁଇଁ ଦୁଇଟା ଚକୋଲେଟ୍ ଆଣିଦେନି, ମତେ କେନ୍ ଚକୋଲେଟ୍ ଖଣ୍ଡେ ଖଣ୍ଡେ ନାଇଁ ଦେଲ ରେ?
ମୁଇଁ ତ ବି ଥୋଡ଼େ। ମୁଇଁ ଗୋଟେ ଜିନିଷ ଦେବାକୁ ଚାହୁଁଛି।
ମୋର୍ ପିଲାନୁ ମୁଇଁ ଇଟା ଆସ୍ ନାଇଁ କରିଥିନି, ଇ ଟୁକିଲନୁ ତ ଆସ୍ କରିଥିନି ବି ଏଖଲା ଖାଇ ବୋଲି କରି। ଟିକେ ମୋର୍ ପିଲାନୁ ଆସ୍ ନାଇଁ କରିଥିନି, ମୋର୍ ପିଲା ବି ହେନ୍ତା ଧୋକେବାଜ ବାହାରିଲା ବୋଲିକରି ମୁଇଁ ମାନେ ଭାବି ନାଇଁ ଥାଇ।
ମୁଇଁ ଗୋଟେ ଜିନିଷ ଦେବା ଚାହୁଁଛେ।
ହଁ, ହେତି ପୁରବା ନା ପେଟ୍।
ମୁଇଁ ତ କାଲକେ ଚକୋଲେଟ୍ ଆଣିଦେବି। କାଲକେ ମୁଇଁ ତୋକେ ଡେରି ମିଲ୍କ ଚକୋଲେଟ୍ ଆଣିଦେବି। ଦାଦା ପଇସା ମାଗି ଆଲୁ 10 ଟଙ୍କା।
Happy birthday to you, baby. କେନ୍ତା ସେ ଆଜି?
ହେଇଯିବ ଆମର।
Thank you.
Birthday ବାଲି।
ଗୋଟେ ଅଲଗା ଅଲଗା ଦିଶୁଛ ହୋ ତମେ, ହିରୋ ହିରୋ ବାଗି।
ନାଇଁ ଦିଶବା ତୋର ବର୍ଥଡେ। ଏ ମା।
Happy birthday to me. ତମର ବର୍ଥଡେ କେବେ ଅଛି?
ମୋର୍ ବର୍ଥଡେ? ଯାକେ ୟାଦ ନାଇଁ ମୋର କ୍ୟା କହି ଯିବି ବାରମ୍ବାର ଗୋଟେ ଖୋଜି।
ଏଟା କଣ ମୁଇଁ 2 ନମ୍ବର, ଆମେ 3 ନମ୍ବର, ଆମ ବାପା 4 ନମ୍ବର।
କେବେ ଯେ?
ମୋର୍ ମା ମଲା ପରେ।
ବା କହ ତମେ କିଚକିଚା।
ଆମ ବାପା ଗୋଟେ କେତେ ସଲେଇ ଦେଲା ନା। ପୁରା ଟେଷ୍ଟି।
ୟା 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 ୟା।
ଇଆଡ଼େ ଦେଖ।
ଭଲ ଲାଗୁଛି।
ଚିକେନ୍ ରାନ୍ଧଲି, ତାପରେ ଫେର୍ ଖାଇଲୁ। ଖାଇ ସାରିଲା ପରେ ଖୁରିଗିନା ସକାଲଟା ଥିଲା, ତାପରେ ରାତିଟା ଫେର୍ ଚିକେନ୍ ପକୋଡ଼ା ବନେଇଥିଲି, ମାନେ ଅଧିକାରୁ ହିଁ ଅଧିକା ଖୁରିଗିନା ହେଇଥିଲା। ତାପରେ ଦେବକେ କିନି ଲାଇଟ୍ ଦେଖେ ମଗାଲି, ମୁଇଁ ସବୁ ଖୁରିଗିନା ପତରକେ ମାଞ୍ଜି ପକାଲି, ସବୁ ଖୁରିଗିନା ପତର ମାଞ୍ଜିଲି। ତାପରେ ସେତ୍କି ଭିତରେ ଆୟୁ ଆର୍ ଅଂଶିକା ଦୁଇଟା ଶୁଇ ପକେଇଥିଲେ ନା, ତ ମୁଇଁ ଖାଲି ଲାଇଟ୍ ଫାଇଟ୍ ସବୁ ଜଲାନି ବସଲି। ଆର୍ କାଲ୍କେ ସକାଲେ ଯଦି ସମସ୍ତେ ମେହେନ୍ଦି ରଚି ହେବାଟା ଦେଖଲା ମୋର୍ ଟୁକିଲାର୍ ଛାଡ଼େ, ତାହେଲେ ମତେ ହେଥିର୍ଲାଗି ଫେର୍ ମେହେନ୍ଦି ରଚେ ବସଲି। ସେ ଶୁଇଥିଲା, ଫିର୍ ବି ମୁଇଁ ପଙ୍ଖା ଚଲାଲି, ଉପର ପଙ୍ଖା, ଟେବୁଲ୍ ଫ୍ୟାନ୍ ଦୁଇଟା, ଯେହେତୁ ଜଲ୍ଦି ଜଲ୍ଦି ଶୁଖବା ବୋଲିକରି। ଆର୍ ରଚବାଟା ତ ଆଜକାଲ ମେହେନ୍ଦି ବହୁତ ହି ଡାକ୍ ରଚୁଛେ, ତ ମୁଇଁ ଜଲ୍ଦି ଜଲ୍ଦି ଶୁଖବା ବୋଲିକିନି ଇନ ଏନ୍ତା ଇ କରିଦେନି। ଆର୍ ଦେଖିପାରୁଥିବେ, ରଚେ ରୁଚା ଦେଇଛେଁ। ତ ଦୁଇଟା ହାତେ ଇଟା ରଚେଇଦେମି, ମାନେ ଆଗ ସାଇଡ଼୍ ଆର୍ ପଛ ସାଇଡ଼୍, ନାହେଲେ ଫେର୍ କାନ୍ଦି ବସବା। ତ ଦେଖିପାରୁଥିବେ, ଇଟା ଟିକେ ହେଲା ନା, ହେଇ ସାରଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ମାନେ ସରଲା ପରେ। ତ ଇନ ସରଲା ବେଲକେ କିନି ମୁଇଁ ଗୁଟେ ହାତେ ଇଟା କମ୍ପ୍ଲିଟ୍ ଆଗାଡ଼େ ଆର୍ ପଛାଡ଼େ ରଚେଇ ଦେଇଛେଁ। ଆର୍ ଇଟା ମୁଇଁ ଟେବୁଲ୍ ପଙ୍ଖା ସାମ୍ନାରେ ତାହାକେ ଧରି କରି ବସିଛେଁ ଶୁଖାବାର୍ ଲାଗି। ଇ ସବୁ କାମ୍ କିନି ମା ହିଁ କରିପାରବା ଭାଇ, ଆର୍ କିଏ ନାଇଁ କରିପାରେ, ସତ୍ କହିଲା। ତ ଇଟା ରଚେଇ ଦି ସାରସି।
गौर से देखियो ये इंसान को, ये औरत को।
ସୋ ଫାଇନାଲି ମୁଇଁ ସାରଲି ଆରୁ ମୁଇଁ ବି ମେହେନ୍ଦି ଟିକେ ରଚେଇ ହେଇଛେଁ। ଅଂଶିକା ଦୁଇଟା ହାତେ ରଚେଇଦେନି ଯେନ୍ତା ତେନ୍ତା, ମାନେ ସକାଲକେ ଦେଖାମି ଆପଣମାନଙ୍କୁ। ଆର୍ ଭିଡ଼ିଓଟା କିନ ଶେଷ କରିଛେଁ। ସକାଲେ ବହୁତ ସାରା କାମ ଅଛି, ବହୁତ କାମ ଅଛି, ବହୁତ କାମ ଅଛି, ମାନେ ଏତେ କାମ ଅଛି କାଣା କହେମି।
ମୁଇଁ ଏତ ଲାଗି।
ତମେ ଯେନ୍ କରି ଲାଗସ ବି ଜାନିଛେଁ ତମର କଥା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ମତେ ଆଁଖ୍ ଜଲି ଗଲା ନା, ମିଟ୍ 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 ଲାଗୁଛେ। ତ ବାଏ ବାଏ। ସକାଲକେ ମେହେନ୍ଦି କେନ୍ତା ରଚୁଛେ ଦେଖୁଛେଁ, ଆର୍ ଦେବ କେନ୍ତା ଭଲ୍ ପାଏସନ୍ ଯେ ଦେଖୁଛେଁ।
ପୁରା ଗୁର୍ଦୁ ଗୁର୍ଦୁ ଭଲ ପାଇଥିବି ହୋ ତମକେ ହୋ। କେନ୍ତା ରଚବା ଯେ ଦେଖିବ।
ନାଇଁ ରଚୁ, ଫୁକି ଦେସି। ଛୋଟ ଛୋଟ ବେଲେ କେନ୍ କେନ୍ ଏନ୍ତା ଫୁକଲେ ନାଇଁ ରଚେ ବୋଲି ମାନନ୍ କହ ତ। ଆମେ ମାନୁ, ଯଦି କେନ୍ ଏନ୍ତା ଆସିକରି ଫୁକି ଦେଲା ବେଲେ କିନି କାନ୍ଦମୁ ଯେ କାନ୍ଦମୁ ଯେ ନାଇଁ କହନା। ଇ ଲୋକଟା କେତେ ବାବୁ ମା ଅଫରିଆ ଦେଖନୁ। ଯ ସେ ଚକୋଲେଟ୍ ଆନବ, ଖାଇମା ଯ। ହଁ? ଫ୍ରିଜର ତି, ଫ୍ରିଜର ତି। ଦିଅ ସେଟା ମତେ ବି ଟିକେ ବାବୁ, ଭିଡ଼ିଓ ବନେଇ କରି ସେତେବେଳେ ଠିଆ ହେଇଛେଁ।
ଏଟା ଆମ ଝିଲିର ମୋ ତରଫରୁ ବର୍ଥଡେ ଗିଫ୍ଟ।
ଯେ ଫାର୍ଷ୍ଟ ଟାଇମ୍ ତ ଦେଇଛ ନା? ଆଗରୁ କେବେ ଦେଇଛ ନା? ଆଗରୁ କେବେ ବି ନାଇଁ ଦେବାର।
କେନ୍ତା ଲାଗଲା ମୋର୍ ବର୍ଥଡେ ଗିଫ୍ଟ?
ମାନେ ଏଇଟା 11 ବର୍ଷ ତି ଫାର୍ଷ୍ଟ ଟାଇମ୍। ଆର୍ ଗଲା ଥର କିନି ତାକର ପଇସା ତି 300 ଟଙ୍କା ଦେଇକି କେକ୍ ଟେ ଘିନି ଦେଇଥିଲେ। ଆଉ ସେଟା ଉଘ୍ରା ହେଲେ ବୋଲିକରି ମୁଇଁ ଇଟା ବି ନାଇଁ ବୋଲିଥିନି, ଚକୋଲେଟ୍ ବି ନାଇଁ ବୋଲିଥିନି, ଜବରଦସ୍ତି ଘିନି ଦେଇଛନ୍। ମା କସମ ନାଇଁ ଠକବାର। ବିଦ୍ୟା ରଣ ସେ ରଖିଦେଇଥାଏ, ଦୁଇଟା ଖାଇବେ। 300 ଟଙ୍କା କେକ୍ ଘିନି, 300 ଟଙ୍କା କେକ୍ ଘିନି ବୋଲିକରି କହିଲେ କିନି, ମୁଇଁ ଇଟା ବି ନାଇଁ ବୋଲିଥିନି। ବଡ଼ ଚକୋଲେଟ୍ ଘିନି ଦଉଥିଲେ 250 କେଁ ହୋ?
ହୁଁ।
ନେଇ ବହେନି, 95 ଟଙ୍କାରେ ବି ନେବେନି, ଇଟା ଗୋଟେ ଜବରଦସ୍ତି ଘିନି ଦେଇଛନ୍। ଚାଲ ଫେର୍ ଗୁଡ୍ ନାଇଟ୍, ମେହେନ୍ଦି ସକାଲକେ ଦେଖାମା।